ମାଙ୍କଡ଼ ପାଇଁ ବହୁତ ଦିନ ହେଲା ଛୁଆ ପିଲା ଆମର ଟ୍ୟୁସନ୍ ଯାଇପାରୁନାହାନ୍ତି। ମୁଁ ମାଙ୍କଡ଼ ପାଇଁ ତାଙ୍କ ପାଇଁ ବନ ବିଭାଗ ସହିତ ମୁଁ ବି ପରିଶ୍ରମ ତାଙ୍କ ସହିତ କରୁଛି। କାଲି ବି ମୁଁ କଦଳୀ କିଣିକି ଆଣି ଦେଇଛି ତାଙ୍କୁ। ଏମାନେ ପହରଦିନ ଆସିଥିଲେ ଯେଉଁ ତାଙ୍କର 10 ଏମ୍ପାୟାର ମେଡ଼ିସିନ ଦେଇଥିଲେ ମାଙ୍କଡ଼କୁ। ମାଙ୍କଡ଼ କୌଣସି ପ୍ରକାର କାମ କରିଲା ନାହିଁ, କୌଣସି କାର୍ଯ୍ୟ ହେଲା ନାହିଁ ମାଙ୍କଡ଼ର। ତାପରେ କାଲିକି ଦେଲେ, କହିଲେ ଯେ ଆମେ ନେକ୍ସଟ ଟାଇମ୍ ଆସିବୁ, ତାଠାରୁ ହାଇ ପାୱାର ମେଡ଼ିସିନ ନେଇକି ଆସିବୁ। କିନ୍ତୁ ପହରଦିନ ଯେଉଁ ଦେଇଥିଲେ 10 ଏମ୍ପାୟାର, ସେ କାଲି ଆଣିଦେଲେ 5 ଏମ୍ପାୟାର ମେଡ଼ିସିନ ଆଣିଦେଲେ। ମାଙ୍କଡ଼ର ଏନର୍ଜି ଏମାନେ ବଢ଼ଉଛନ୍ତି। ଦାବି କ'ଣ? ମାଙ୍କଡ଼ଟା ମରାଯାଉ, ନହେଲେ ଆମ ଷ୍ଟ୍ରାଇକ୍ ରହିବ।
ଗୋଟିଏ ମାଙ୍କଡ଼ ଆଜିକି 5 ତାରିଖ ଠାରୁ ଏଭଳି ପ୍ରକାର ମାନେ କାମ କାଣ୍ଡ କରିଚାଲିଛି, ଯେ କି ଆମେ ଫରେଷ୍ଟ ଡିପାର୍ଟମେଣ୍ଟ ଜଣାଇଲା ପରେ ବି ଆଜି ପର୍ଯ୍ୟନ୍ତ ଆସୁନଥିଲେ। ଆଜିକି 3 ଦିନ ତଳେ ଆସିଛନ୍ତି। ଆସିଲା ପରେ ସେମାନଙ୍କର କାର୍ଯ୍ୟକ୍ରମ କିଛି ନାହିଁ, ଖାଲି କଦଳୀ ସହିତ ମେଡ଼ିସିନ ଦେଉଛନ୍ତି। କିନ୍ତୁ ଯାହାଦ୍ୱାରା କି ମାଙ୍କଡ଼ ବେଶୀ ପାଗଳ ହେଇକି ଲୋକମାନଙ୍କୁ ତାଙ୍କରି ସାମ୍ନାରେ କ୍ଷତ ବିକ୍ଷତ କରୁଛି। ଆମେ ବି 5-7 ଜଣଙ୍କୁ ନେଇକି ମେଡ଼ିକାଲରେ 3 ଜଣ ବର୍ତ୍ତମାନ କାର୍ଯ୍ୟରତ ଅଛନ୍ତି, ବର୍ତ୍ତମାନ ଆଡ଼ମିସନ୍। ସେମାନେ ଯେତେବେଳେ କିଛି ପଦକ୍ଷେପ ନେଉନାହାନ୍ତି, କହୁଛନ୍ତି ଆମ ଆଇନ କାନୁନ ପରିସରରେ ନାହିଁ ମାଙ୍କୁଡ଼କୁ ମାରିବା ପାଇଁ। ଆଉ ଯଦି ମାଙ୍କୁଡ଼କୁ ନ ମାରିବେ, ଏମାନେ ଆସିଛନ୍ତି କାହିଁକି ଆମ ପାଖକୁ? ଆଉ ତାପରେ ଆମେ ପ୍ରଶାସନର ସହାୟତା ବି ନେଇଛୁ। ପ୍ରଶାସନ ଆଇଆଇସିକୁ ଫୋନ୍ କଲା ପରେ ଆଇଆଇସି ମୋ ସାଙ୍ଗରେ ସାମ୍ନାସାମ୍ନି ଚ୍ୟାଲେଞ୍ଜ କରୁଛନ୍ତି, ତମେ କେତେ ଘଣ୍ଟା ପର୍ଯ୍ୟନ୍ତ ରାସ୍ତା ଅବରୋଧ କରିବ, ତମ ରାସ୍ତା ସେ ନୁହଁ। ଆଜିକା ଡେଟ୍ରେ ଆମର ଦାବି ରହୁଛି, ମାଙ୍କଡ଼ ଯଦି ନ ଧରା ହବ, ନ ମରା ହବ, ରାସ୍ତା ଆନ୍ଦୋଳନ ଚାଲୁ ରହିବ।